ନିୟତିର ନିର୍ଦ୍ଦେଶ ବଡ଼ ବିଚିତ୍ର। ଯୋଉ ଘରକୁ ବୋହୂ ହେଇ ଆସିବା ପାଇଁ ମୁଁ ଦିନେ ସ୍ୱପ୍ନ ଦେଖୁଥିଲି, ସେ ଘରକୁ ମୁଁ ବୋହୂ ହେଇକି ଆସିଲି ସତ, ହେଲେ ଯୋଉ ଦେବତାଙ୍କୁ ମୋ ମନ ଦେଇଥିଲି, ମୁଁ ତାଙ୍କୁ ବାହା ହେଇପାରିଲିନି। ବାହା ହେଇଛି ଗୋଟେ ରାକ୍ଷସକୁ। ଯୋଉ ଗୋବିନ୍ଦାର ହାତ ଧରି ମୁଁ ସାରା ଜୀବନ ଜିଇବା ପାଇଁ ଆଣ୍ଟ ବାନ୍ଧିଥିଲି, ସେ ଆଶା ମୋର ପୂରଣ ହେଲାନି। ସମୟର ନିଷ୍ଠୁର ମାଡ଼ ମୋର ସବୁ କଳ୍ପନାର କାଚ ଘରକୁ ଭାଙ୍ଗି ରୁଚି ଚୁରମାର କରିଦେଲା। ଏବେ ଖାଲି ମୋ ଜୀବନ ପାତ୍ରରେ ବିଷ ହିଁ ବିଷ ଭରି ଯାଇଛି, ବିଷ ଭରି ଯାଇଛି।
ଏ ନୂଆ ବୋଉ, ନୂଆ ବୋଉ। ହେଇପା ମୋ ନୂଆ ବୋଉ ଏଠି ଠିଆ ହେଇଛି। ତମେ ଜାଣିଛ ନା ନୂଆ ବୋଉ, ତମେ ଏ ଘରକୁ ଆସିଲା ଦିନଠୁ ତମକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଥିଲା। ହେଲେ କ'ଣ କରିବି, ସମସ୍ତେ ମତେ ମନା କରୁଥିଲେ। ଆଜି ମୁଁ ମନ କଥା ଭାଇକି କହିଲି, ମୋ ଭାଇ ହଁ କରିବାର ଯାଇ ମୁଁ ଏଠିକି ଆସିଲି। ଏଇ ନୂଆ ବୋଉ, ଶୀଘ୍ର ଶୀଘ୍ର ଟିକେ ତମ ମୁହଁଟା ଦେଖେଇ ଦିଅ, ମୁଁ ଦେଖିଦିଏ ଏଠୁ ଚାଲିଯିବି। ତା ନହେଲେ ମୋ ବୋଉ ଯଦି ଜାଣିବ ନା, ତାହେଲେ ମୋତେ ପାଟି କରିବ। ହୁଁ, ଏଇ ନୂଆ ବୋଉ, ତମ ମୁହଁ ଟିକେ ଦେଖାଅ ନା। ନୂଆ ବୋଉ, ଏ ନୂଆ ବୋଉ, ତମକୁ ମୁହଁ
ଗୋବିନ୍ଦ!
ଆରେ ନା ରେ ନା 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 ନା, ମତେ ପାହାଡ଼ କରୁଛି ମନା। ଆରେ ନା ରେ ନା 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 ନା, ମତେ ଝରଣା କରୁଛି ମନା। କେମିତି ତତେ ପାଇବି ମୁଁ ଭଲ, ମୁଁ ପବନ ତୁ ଚନ୍ଦ୍ରମା। ପାପରେ ଭାଗି ହେବି ମୁଁ, ପାପରେ ଭାଗି ହେବି, ପାପରେ ଭାଗି ହେବି ମୁଁ, ପାପରେ ଭାଗି ହେବି।
ନାଇଁ, ତମେ ମୋ ଭାଉଜ, ମୋ ନୂଆଉ। ତମେ ଜାଣିଛ ନା, ମୁଁ ଜେଲରୁ ଆସିବା ଦିନଠୁ ସବୁଦିନେ ତମ ଘର ଆଗ କୃଷ୍ଣଚୂଡ଼ା ଗଛ ମୂଳେ ଠିଆ ହୁଏ, ଆଉ ତମଠାରୁ ଗୋଟେ ସଜଫୁଟା ଗୋଲାପ ପାଇବା ପାଇଁ ମନଟା ମୋର ଭାରି ଡହଳ ବିକଳ ହୁଏ।
ଗୋବିନ୍ଦ, ପ୍ଲିଜ ମତେ ଥରୁଟିଏ ବୁଝିବା ପାଇଁ ଚେଷ୍ଟା କର, ମୁଁ କୋଉ ପରିସ୍ଥିତିରେ ପଡ଼ି ତମ ଭାଇଙ୍କୁ ବାହା ହେଇଛି।
ଆଉ କିଛି ବୁଝେଇବା ଦରକାର ନାହିଁ, କିଛି ବୁଝେଇବା ଦରକାର ନାହିଁ ମତେ।
ଗୋବିନ୍ଦ।
ମୁଁ ତମକୁ ଠିକ ଜାଣି ସାରିଲିଣି ଯେ ଏବେ ନୁହଁ।
ଗୋବିନ୍ଦ।
ଆଜିକି 5 ଦିନ ହେଲାଣି ମୁଁ ତମକୁ ଧୀରେ ଧୀରେ ଭୁଲିବା ଆରମ୍ଭ କରିଦେଇଛି।
ଗୋବିନ୍ଦ।
କାହିଁକିନା ମୁଁ ଭାବି ନେଇଥିଲି ତମେ ମତେ ଦେଖା କରୁନ ମାନେ ଚୁଟକି କଥା ଶୁଣି ତମ ବୋଧେ ମତେ ଘୃଣା କରିବା ଆରମ୍ଭ କରିଦେଇଛ।
ନାଇଁ ଗୋବିନ୍ଦ, ନାଇଁ। ତମ ଲିପ୍ସା କେବେ ବି ଏତେ ମିନ୍ ମାଇଣ୍ଡର ଝିଅ ନୁହଁ। ସେ କେବେ ବି ତମକୁ ସନ୍ଦେହ କରେନି। କେବଳ ଯେମିତି ଗୋଟେ ଘଟଣା ଚୁଟକି ସହିତ ଘଟି ଯାଇଥିଲା, ସେମିତି କିଛି ଘଟଣା ବି ମୋ ସହିତ ଘଟି ଯାଇଛି। ମୋର କେତିକି ଚୁଟକି ସିନା ମରିଗଲା, ହେଲେ ମୁଁ ନ ମରି ଶୁଖିଲାରେ ପଡ଼ିଥିବା ମାଛ ଭଳି ଖାଲି ଛଟପଟ ହଉଛି, ଛଟପଟ ହଉଛି।
ଏଇ ନୂଆ ବୋଉ, କଣ ହେଇଛି? କଣ ହେଇଛି ତମର?
କିଛି ପଚାରନି, ସମୟ ଆସିଲେ ତମେ ଆପେ ଆପେ ବୁଝିପାରିବ। ମତେ କିଛି ପଚାରନି।
ଏଇ ନୂଆ ବୋଉ, ତମେ କାନ୍ଦୁଛ କାହିଁକି? ଆଜି ମୁଁ ଠିକ ବୁଝିଗଲି, ଠିକ ବୁଝିଗଲି ମୁଁ। ଯୋଉ ଭାଗ୍ୟ ଚୁଟକିକି ମାରିଦେଲା, ଯୋଉ ଭାଗ୍ୟ ମତେ ଜେଲକୁ ପଠେଇଦେଲା, ସେଇ ଭାଗ୍ୟ ଆଜି ଆମ ଦି ଜଣଙ୍କୁ ଅଲଗା କରିଦେଇଛି।
ହଁ ଗୋବିନ୍ଦା, କାଲି ଆମେ ଦୁହେଁ ପରସ୍ପରଠୁ ବହୁତ ଦୂରରେ ଥିଲେ ବି ଆମ ମନଟା କିନ୍ତୁ ବହୁତ ନିକଟରେ ଥିଲା। ହେଲେ ଆଜି ଆମେ ଏତେ ନିକଟରେ ଥାଇ ବି ଆମ ମନଟା କିନ୍ତୁ ବହୁତ ଦୂରରେ। ସେଇଥିପାଇଁ ତ ଏ ଘରକୁ ଆସିଲା ଦିନରୁ ନିତି ଝରକା ଫାଙ୍କରେ ତମକୁ ଦେଖେ ସିନା, ହେଲେ ଡାକିପାରେ ନା। ଗୋଟେ ସଜ ଗୋଲାପ ଛିଡାଇ ମୁଁ ତମକୁ ଉପହାର ଦେଇପାରେ ନା।
ଏଇ ନୂଆ ବୋଉ, ତମେ କାନ୍ଦୁଛ କାହିଁକି? ଆଁ? କାହିଁ କାନ୍ଦୁଛ ତମେ? ଏଠି ଶୁଣ, ତମେ ମୋ ଭାଇକି ନେଇ ସୁଖରେ ସଂସାର କଲେ ସବୁଠାରୁ ବେଶୀ ଖୁସି ହେବି ମୁଁ। ହଁ, ଏଇ ନୂଆ ବୋଉ, ଟିକେ ହସିଦିଅ ନା, ହସ ନା। ଏଇ ନୂଆ ବୋଉ, ଏଇ ନିଅ, ଆଜି ଭଳି ଦିନରେ ମୋ ତରଫରୁ ତମକୁ ଏଇ ଛୋଟିଆ ଉପହାର।
Mister Opera.
Eastern opera